ଆପଣଙ୍କ ପ୍ରିୟ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ହେଉ କିମ୍ବା ମୋବାଇଲ ଫୋନ୍ ଜରିଆରେ କରାଯାଉଥିବା ମାସିକ ରିଚାର୍ଜ କିମ୍ବା ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟରୁ କଟୁଥିବା ଟଙ୍କା, ଆସନ୍ତା ଏପ୍ରିଲ 1ରୁ ଏସବୁ ନେଣଦେଣ ପ୍ରକ୍ରିୟାରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଅର୍ଥାତ୍ ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମ ବା ମୋବାଇଲ ରିଚାର୍ଜ ପାଇଁ ଅଟୋ ଡେବିଟ୍ ପେମେଣ୍ଟ ବା ସ୍ୱୟଂଚାଳିତ ବିଲ୍ ପଇଠ ବ୍ୟବସ୍ଥା ବିକଳ୍ପ ରଖିଛନ୍ତି, ତେବେ ଏପ୍ରିଲଠାରୁ ଏହାର ଦେୟ ପାଇଁ ବଦଳିଯିବ ପ୍ରକ୍ରିୟା। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରୁ ଟଙ୍କା କଟିବା ପୂର୍ବରୁ ଆପଣଙ୍କ ପାଖକୁ ଏକ ମେସେଜ ଆସିବ। ବ୍ୟାଙ୍କ କିମ୍ବା କାର୍ଡ ସେବା ପ୍ରଦାନକାରୀ ସଂସ୍ଥା ଗ୍ରାହକଙ୍କୁ ଦେୟ କଟାଯିବାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏକ ମେସେଜ ପଠାଇବେ। ଗ୍ରାହକ ଦେୟ ପାଇଁ ଅନୁମତି ଦେବା ପରେ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବ। 5000 ଟଙ୍କାରୁ ଅଧିକ ଦେୟ ପାଇଁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଓଟିପି ପଠାଇବା ବାଧ୍ୟତାମୂଳକ ବୋଲି ନୂତନ ନିୟମରେ ଉଲ୍ଲେଖ ରହିଛି। ସେହିଭଳି 7ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପାସବୁକ୍ ଓ ଚେକବୁକ୍ ମଧ୍ୟ ଏପ୍ରିଲ 1ରୁ ଅକାମୀ ହୋଇଯିବ, କାରଣ ଏହିସବୁ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇଯାଇଛି। ଏହି ବ୍ୟାଙ୍କଗୁଡ଼ିକ ହେଉଛି Dena Bank, Vijaya Bank, Corporation Bank, Andhra Bank, United Bank of India O Allahabad bank. ସେହିଭଳି ଆୟକର ନିୟମରେ ବି ସରକାର ଆଣିଥିବା କିଛି ପରିବର୍ତ୍ତନ ଆସନ୍ତା 1ରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ସୁବିଧା ତଥା ଆୟକର ରିଟର୍ଣ୍ଣ ଦାଖଲ ପ୍ରକ୍ରିୟାକୁ ସରଳ କରିବା ପାଇଁ ବ୍ୟକ୍ତିଗତ କର୍ମଚାରୀମାନଙ୍କୁ ଏପ୍ରିଲ 1ରୁ ପ୍ରିଫିଲ୍ଡ ଆଇଟିଆର୍ ଫର୍ମ ଯୋଗାଇ ଦିଆଯିବ, ଯାହା ଯୋଗୁଁ ଆଇଟିଆର୍ ଫାଇଲ୍ କରିବା ସହଜ ହୋଇପାରିବ। ସେହିପରି ଏପ୍ରିଲ 1ରୁ 75 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ ନାହିଁ। ପେନ୍ସନ୍ ଉପରେ ନିର୍ଭରଶୀଳ ବରିଷ୍ଠ ନାଗରିକମାନଙ୍କୁ ଏହି ରିହାତି ଦିଆଯାଇଛି। ସେପଟେ ଆଇଟିଆର୍ ଦାଖଲ ନ କରୁଥିବା ଲୋକଙ୍କ ପାଇଁ କିନ୍ତୁ କେନ୍ଦ୍ର ସରକାର ଟିଡିଏସ୍ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ଯଦି ଆପଣ ଆଇଟିଆର୍ ଫାଇଲ୍ କରୁନାହାନ୍ତି, ତେବେ ଦୁଇଗୁଣା ପର୍ଯ୍ୟନ୍ତ ଟିଡିଏସ୍ ଦେବାକୁ ପଡ଼ିପାରେ। ଏପ୍ରିଲ 1ରୁ ଲାଗୁ ଅନ୍ୟ ଏକ ଆୟକର ନିୟମ ଅନୁଯାୟୀ ବାର୍ଷିକ 5 ଲକ୍ଷରୁ ଅଧିକ ଆୟ କରୁଥିବା କର୍ମଚାରୀଙ୍କ ପିଏଫ୍ ଅବଦାନ ଉପରେ ସୁଧ ଟିକସଯୁକ୍ତ ହେବ। ପରିବର୍ତ୍ତିତ ଇପିଏଫ୍ ନିୟମରେ ବର୍ଷକୁ 2.5 ଲକ୍ଷରୁ ଅଧିକ ପ୍ରୋଭିଡେଣ୍ଟ ଫଣ୍ଡ ଅବଦାନ ଉପରେ ମିଳୁଥିବା ସୁଧ ଉପରେ ଏଣିକି ଆୟକର ସଂଗ୍ରହ କରାଯିବ। Bureau report, ଓଟିଭି।